ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ରଜ, ଆଜି ହେଉଛି ପହିଲି ରଜ, କାଲି ହେବ ରଜ ସଂକ୍ରାନ୍ତି। ତ ଆଜି ରଜରେ ବି ଆମେ ଟୋଟାଲି ସଜବାଜ ହିଁ ହେଇନୁ। ବର୍ତ୍ତମାନ ମୋ ଝିଅ ବି ପୁରା ସିମ୍ପଲ୍ ଲୁକ୍ରେ ଅଛି, ମୁଁ ପୁରା ସିମ୍ପଲ୍ ଅଛି। ବର୍ତ୍ତମାନ ଆମର କାମ ସବୁ ସରିଯାଇଛି। ତ ବହୁତ ସାରା କାମ ଆଜି। କିଛି ପିଠାପଣା କିଛି ବିଶେଷ କିଛି କରିନି, ଖାଲି ପୁରୀ କରିଥିଲି ୟା ଘୁଗୁନି ତରକାରୀ କରିଥିଲି, ସେତିକି କେବଳ କରିଛି। ତ ମୋ ଝିଅ ତ ଖାଇପାରୁନି, ତା ପାଟିରେ ଜାଳି ହେଇଯାଇଛି। ତ ସେଇଥିପାଇଁ ତା ପାଇଁ ହିଁ ମୁଁ ଏତେ ପିଠାପଣା ଆଜି କିଛି କରୁନି, କାହିଁକିନା ପିଲାଟା ତ ଖାଇବନି, ଆମେ ଖାଇକି ଲାଭ କ'ଣ? ସେଇଥିପାଇଁ ମୁଁ ବିଶେଷ କିଛି କରିନି, ଖାଲି ପୁରୀ କରିଥିଲି। ସେ କହିଲା ମୁଁ ପୁରୀ ଖାଇବି ବୋଲି, ସେ ପୁରୀ ଖାଇ ଦେଇଛି। ଆମେ ତ ଟୋଟାଲି ହାତରେ ମେହେନ୍ଦି ଟୋଟାଲି ଲଗେଇନୁ, ମୋ ଝିଅ ବି ଲଗେଇନି, ପୁରା ସିମ୍ପଲ୍ ଅଛୁ। ବର୍ତ୍ତମାନ ଆଜି ତ ରଜ, ଯାହାହେଲେ ବି ସଜବାଜ ହେବାକୁ ନିଶ୍ଚିତ ପଡ଼ିବ। ଏବେ ତ ଟାଇମ୍ ପୁରା ଫ୍ରି ଅଛି। ଆଉ ଟାଇମ୍ ଆସିକି ହେଇଗଲାଣି କେତେଟା ହେଇଗଲାଣି? 12ଟା ପ୍ରାୟ। ଏବେ ତ ଟିକେ ସଜବାଜ ହେଇଯିବା ମୋ ଝିଅର ମୋର, ନା କ'ଣ କହୁଛୁ? ମୋ ଝିଅକୁ ଯେଉଁ ଡ୍ରେସ୍ ଆଣି ଦେଇଥିଲେ ବାପା, ସେ ସେଇ ଡ୍ରେସ୍ଟା କେବଳ ପିନ୍ଧି ଦେଇଛି ଆଜି। ମୁଁ ତ କିଛି କିଛି ବର୍ତ୍ତମାନ ସଜ ହେଇଯାଇଛି। ଚୁଡ଼ି ବହୁତ କମ୍ କମ୍ ହିଁ ମୁଁ ଚୁଡ଼ି ପିନ୍ଧେ, କାହିଁକିନା ଏତେ ଗରମରେ ତ ବିଶେଷ କିଛି ଚୁଡ଼ି ହିଁ ପିନ୍ଧି ହେଉନି। ତ ଇଏ ମୋ ଇୟରିଙ୍ଗସ୍, ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୁଁ ତ ପାଦରେ ଏବେ ଅଳତା ଲଗେଇନି। ବର୍ତ୍ତମାନ ମୁଁ ଅଳତାକୁ ନେଇ ଆସିଛି। ଆସେ, ଆସୁନୁ। ବର୍ତ୍ତମାନ ଟିକେ ଅଳତା ଲଗେଇବା। ତ ଏଇଟା ସାବିତ୍ରୀ ବ୍ରତକୁ କିଣା ହେଇଥିଲା, ତ ଥିଲା ଅଳତା, ସେଇଥିପାଇଁ ମୁଁ ରଜର ଅଳତା କିଣିନି। ଟିକେ ଲଗେଇଦେବା ଅଳତା ଟିକେ। ୟା କଲର୍ଟା କିନ୍ତୁ ମୋତେ ବହୁତ ବଢ଼ିଆ, ପୁରା ରେଡ଼୍ କଲର୍ ଅଳତାଟା। ଅଧା ଅଛି ଗୋଲାପୀ କଲର୍, କିନ୍ତୁ ଏଇଟା ପୁରା ରେଡ଼୍ କଲର୍। ତୁ ଯାଉନୁ ଗୋଟେ କ୍ଲିପ୍ଟେ ଆଣିକି ତ ଚୁଟି ଗୁଡ଼ା ଭିଡ଼ିବୁ। ହୁଁ, ବଢ଼ିଆ ଅଛି କିନ୍ତୁ କଲର୍ଟା। ମୁଁ ପା ପୋଛା ଉପରେ ଗୋଡ଼ ଦେଇକି ଲଗାଉଛି ଅଳତା। ତେଲ ଲଗେଇଥିଲେ ଗୋଡ଼ରେ ଲାଗିବନି ଟୋଟାଲି ଅଳତା। ସେଇଥିପାଇଁ ମୁଁ ଜାଣିକି ହିଁ ଆଜି ଟୋଟାଲି ତେଲ ହିଁ ମୁଁ ଲଗେଇନି, କାହିଁକିନା ମୁଁ ଅଳତା ପିନ୍ଧିବି ଜାଣିଛି। ସେଥିପାଇଁ ମୁଁ ଆଉ ଟୋଟାଲି ତେଲ ଲଗେଇନି, ଏମିତିରେ ଅଳତା ଲାଗିବନି। ମେହେନ୍ଦି ନାହିଁ ହାତରେ, ମୁଁ ଟିକେ ସଜ ହେଇସାରେ, ତାପରେ ପରେ ଟିକେ। କାମ ବ୍ୟସ୍ତତା ଭିତରେ ମେହେନ୍ଦିଟା ଲଗେଇ ହେଲାନି, ତ ଏବେ ଲଗେଇବା। ଆଉ ତ ଗୋଡ଼ ପୋଛା ଉପରେ ହିଁ ଦେବୁ, ମୁଁ ଲଗେଇଦେବି ଅଳତା। ହଁ, ମୋ ଝିଅର ତାର ତ ଟିକେ ଦେହ ଖରାପ, ସେଇଥିପାଇଁ ମାନେ ବିଶେଷ କିଛି ମୁଁ ଆଜି ପିଠାପଣା କିଛି କଲି ମୁଁ। ନହେଲେ ମୁଁ ଭାବିଥିଲି ଆରିସା ପିଠା କରିବି ବୋଲି, ତ ସେଇଟା ବି ହେଇପାରିଲାନି, କାହିଁକିନା ସେ ତ ସେଇ ମିଠା ଜିନିଷ ବି ବିଶେଷ ଖାଇବନି। ତା ଦେହ ପାଦ ଦେଖଉନୁ ଉପରେ ଦେ, ନହେଲେ ଘରେ ଲାଗିଯିବ, ଟାଇଲ୍ ଲାଗିଯିବ। ଏ ଅଳତାର ତା ଠିପିରୁ ଟିକେ ଲିକେଜ୍ ହେଉଛି, କାହିଁକିନା ଏପଟକୁ ଚିପି ଦେଲା ବେଳକୁ ଏଇ ସାଇଡ଼୍ରେ ବାହାରି ଯାଉଛି, ସେଇଥିପାଇଁ ହାତ ସାରା ଚାରି ସାଇଡ଼୍ ଲାଗିଯାଉଛି। ଏବେ ତ ଅଳତା ଆଉ ନେଲ୍ ପଲିସ୍ ଲଗା ସରିଲା। ଏବେ ଟିକେ ଯିବା, ଟିକେ ହେୟାର ଷ୍ଟାଇଲ୍ କରିବା, ଟିକେ କ୍ରିମ୍ ଟିକେ ପାଉଡ଼ର ଟିକେ ଲଗେଇଦେବା। ମୁଁ ତ ମୁହଁରେ ବିଶେଷ କିଛି ଲଗାଏନି, ଖାଲି କ୍ରିମ୍ ଟିକେ ପାଉଡ଼ର ଟିକେ। ସେଇ ଘରକୁ ନେଇକି ଯିବା, କାହିଁକିନା ଏଇ ଘରେ ବହୁତ ଗରମ ହେଉଛି। ତୁ ଲଗେଇବୁନି କି କ୍ରିମ୍? ଆଉ କେତେ ଅଳ୍ପ। ଇଏ ହେଉଛି ଫେୟାର ଲଭଲି, ଆପଣମାନଙ୍କୁ ଦେଖିଲେ। ଇଏ ପଣ୍ଡ୍ସ ପାଉଡ଼ର। ମୁଁ ପ୍ରାୟତଃ ଏଡ଼େ ବଡ଼ ବଡ଼ କାନଫୁଲ ମୁଁ ପିନ୍ଧେନି, ତ ଏଇ ଫାର୍ଷ୍ଟ ଟାଇମ୍ ଆଜି ପିନ୍ଧିଛି। ପ୍ରବଳ ଗରମ ହେଉଛି, ତ ଆମେ ରୁମ୍ରେ ବସିଛୁ। ଟାଇମ୍ ଆସିକି ହେଇଗଲାଣି 1:30, 1:30 ପ୍ରାୟ। ତ ଆମେ ତ ମେହେନ୍ଦି ଲଗେଇନୁ, ଏବେ ମେହେନ୍ଦି ଲଗେଇବୁ। ଦଉନୁ ମୋତେ ଦେ, ମୁଁ ତୋତେ ଆଗ ଲଗେଇଦେବି ଦେ। ଏବେ ମେହେନ୍ଦି ଲଗେଇବୁ। ପ୍ରବଳ ଗରମ ହେଉଛି, କିନ୍ତୁ ବେକରେ ମାଳି ଆଉ ରଖି ହେଉନି, ମୁଁ କାନରେ ସେଥିପାଇଁ ଦେଇଦେଉଛି। ଆଣୁନୁ ପ୍ରକାର କ'ଣ ପାଇଁ ପୁଛୁଛୁ କହିଲୁ? ଆସେ ମୋ ପାଖକୁ ଆସେ, ମୁଁ ଲଗେଇଦେବି। ଏଇ ମେହେନ୍ଦିର କଲର୍ ହେବ କି ନାହିଁ ଜାଣି ନେହା। ମୁଁ ଏବେ ଝିଅକୁ ଲଗେଇ ଦେଉଛି ମେହେନ୍ଦି। ଦେଖିବା ତ ହାତଟା ଦେଖିବା ପଡ଼େ। ଅଧା ଲଗେଇ ଦେଇଛି, ଆଉ ଲଗେଇ ଦେଇନି। ଏବେ ଲଗେଇ ଦେଉଛି ତାକୁ। ସିଏ ଲଗେଇ, ତାକୁ ମୁଁ ଲଗେଇ ଦେଇ ସାରିଲେ ତାପରେ ମୁଁ ଲଗେଇବି। ଖାଲି ହଲେଇ ହେଉଛୁ, ସେଇଥିପାଇଁ ମୋତେ ରାଗ ଚିଡ଼ୁଛି, ବୁଝିପାରୁଛୁ? ଇଏ ପୁରା ସାଇଲେଣ୍ଟରେ ହାତଟା ସେ ରଖିପାରୁନି। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ନେହା ମେହେନ୍ଦି ଲଗାଉଛୁ। ଆଗରୁ ତ କେବେ ପ୍ରାୟ ମେହେନ୍ଦି ଲଗେଇନୁ, ଆଜି ଫାର୍ଷ୍ଟ ଟାଇମ୍ ଲଗାଉଛୁ। ତ କଲର୍ ହେବ କି ନାହିଁ ଆମେ ବି ଡିଟେଲ୍ସ ଜାଣିନୁ।
ଯେଉଁଠୁ ମେହେନ୍ଦି କିଣିଲୁ, ତ ସେ ଷ୍ଟେସନାରୀ ବାଲା କହିଲେ କଲର୍ ହେବ ବୋଲି, ତ ଟ୍ରାଏ ଆଜି ଲଗାଉଛୁ, ଦେଖିବା କ'ଣ ହେଉଛି। ଟାଇମ୍ ଆସିକି ହେଇଗଲାଣି 2:30, 3ଟା ପାଖାପାଖି ହେଇଗଲାଣି। ତ ସେତେବେଳକୁ ଯେତେବେଳକୁ ଆମେ ଗାଧେଇଲୁ, ଆମର କରେଣ୍ଟ ନଥିଲା। ତ ବହୁତ ସାରା କାମ ଆହୁରି ବାକି ଅଛି କରିବା ପାଇଁ। ତ ମେହେନ୍ଦି ମୁଁ ଝିଅକୁ ଲଗେଇ ଦେଇ ସାରିଲେ ମୁଁ ଲଗେଇବି କି ନ ଲଗେଇବି କିଛି ଠିକ୍ ନାହିଁ। ମୁଁ ଲଗେଇଲେ ବି ପ୍ରାୟ ବହୁତ ସିମ୍ପଲ୍ ସେ ଲଗେଇବି, ଖାଲି ପ୍ରାୟ ଟିକେ ଟିକେ, ଏତେ ବି ଲଗେଇବିନି, ବହୁତ କମ୍, ବହୁତ କମ୍ରେ ଲଗେଇବି। ଆହୁରି ଏ ସାଇଡ଼୍ରେ ତାକୁ ଏଠି ଲଗେଇଦେଲି, ସେ କହୁଛି ମଝିରେ।